ସେଠି କାହିଁ ଠିଆ ହେଇଛ? ଆସ, ଭିତରକୁ ଆସ। କ'ଣ ହେଇଛି? ତମେ ସମସ୍ତେ ଏକାଠି ଆସିଛ?
ଜେଜେମା, ଏବେ କ'ଣ ହବ କହିଲ? ଏଇ ବୋହୂ ରୂପୀ ମାୟା ଘରେ ରହିଲେ ଝିଲି ଭାଉଜଙ୍କର କ'ଣ ହବ? କେହି ବି ଝିଲି ଭାଉଜଙ୍କର ଭବିଷ୍ୟତ ବିଷୟରେ ଚିନ୍ତା କରିଛ? ଝିଲି ଭାଉଜଙ୍କ ମନ ବହୁତ ଦୁଃଖ ଅଛି, ଆମକୁ ତାଙ୍କ ବିଷୟରେ ବି ଭାବିବାକୁ ପଡ଼ିବ। ମୁଁ କହିଦେଉଛି, ମୁଁ କେବଳ ଝିଲି ଭାଉଜଙ୍କୁ ମୋ ଭାଉଜ ବୋଲି ମାନିବି, ଏଇ ଝିଅକୁ ନୁହେଁ।
ଜେଜେମା, ଝିଲି ଭାଉଜଙ୍କର ନା ଗୋଟେ ଷ୍ଟ୍ରଙ୍ଗ ଡିସିସନ୍ ନେବାର ଥିଲା। ଝିଲି ଭାଉଜ ଯଦି ଜିଦ୍ କରି ସେ ଝିଅକୁ ଏ ଘରକୁ ଏଲାଉ କରିନଥାନ୍ତେ ନା, ତାହେଲେ ହୁଏତ ଜେଜେ କେବେ ବି ସେ ଝିଅକୁ ନା ଏ ଘରେ ରହିବା ପାଇଁ ଅନୁମତି ଦେଇନଥାନ୍ତେ।
ଆମେ ସମସ୍ତେ ଜାଣିଛେ ଝିଲି କେତେ ସହିଷ୍ଣୁ ଆଉ ଭଲ। ବାସ୍, ଆଗକୁ କ'ଣ ହବ ସେଇଟା ଦେଖିବାର ଅଛି। ସେ ଯାହା ବି ହଉ, ଝିଲିକୁ ଆମେ ସିଧୁର ସ୍ତ୍ରୀ ବୋଲି ଭାବିବା, ତାକୁ ନୁହଁ।
ଆଚ୍ଛା, ଅଜା କହିଲେ କି ଏବେ ପାଇଁ ସେ ମାୟା ଏ ଘରେ ରହିଥାଉ। ଆଈ, ତମେ କୁହ ତ ଏବେର ମାନେ କ'ଣ?
ମାନେ ହେଉଛି ଆମେ ଏବେ କିଛି ଡିସିସନ୍ ନେବା ଅବସ୍ଥାରେ ନାହୁଁ। କିଛି ଦିନ ଚାଲିଯାଉ, ସବୁ କିଛି ଆଗ ଭଳିଆ ଠିକ୍ଠାକ୍ ହେଇଯାଉ, ଆଉ ସେତେବେଳେ ଆମେ ମାୟା ବିଷୟରେ ଡିସ୍କସନ୍ କରିବା।
ତମମାନଙ୍କୁ ଯାହା ଡିସାଇଡ୍ କରିବାକୁ ଅଛି କର, କିନ୍ତୁ ମୁଁ କେବଳ ଝିଲି ଭାଉଜକୁ ହିଁ ମୋ ଭାଉଜ ବୋଲି ମାନିବି।
ନନ୍ଦା, ସୁନି, ତମେମାନେ ଗୋଟେ କଥା ଧ୍ୟାନ ରଖିବ, ଏ ମାୟା ପାଇଁ ଝିଲିର ଯେମିତି କିଛି ଅସୁବିଧା ନ ହୁଏ।
କିଛି ହବନି ଆଈ, ଆମେ ପୁରା ଧ୍ୟାନ ରଖିବୁ।
ତମେ ଏଠି କ'ଣ କରୁଛ? ହଁ, ଏଇ ରୁମ୍ରୁ କିଛି ଚୋରି କରିବାକୁ ଆସିଛ? ଏକ ତ ଲୁଚିକି ତମେ ଘରକୁ ଆସିଲ, ତାପରେ ତମର ପ୍ଲାନିଂ କ'ଣ? ସବୁ ରୁମ୍ରେ ଯାଇକି କିଛି ନା କିଛି ଚୋରି କରିବ ବୋଲି?
ନାଇଁ ଏଲି, ମୁଁ ଏଠିକି ଚୋରି କରିବା ପାଇଁ ଆସିନି, ବରଂ ମୁଁ ଏଠି ତମକୁ କିଛି ଦବା ପାଇଁ ଆସିଥିଲି। ନିଅ।
ଏଇଟା ମୋତେ କ'ଣ ପାଇଁ ଦଉଛ?
ଆକୁ ଖୋଲିକି ତ ଦେଖିନିଅ। ପ୍ଲିଜ୍ ଏଲି। ପ୍ରକୃତରେ ମୁଁ ଏଇଟା ସିଦ୍ଧାର୍ଥଙ୍କ ପାଇଁ ନିଜ ହାତରେ ତିଆରି କରିଥିଲି ଆଉ ତାଙ୍କୁ ଦବା ପାଇଁ ଚାହୁଁଥିଲି, କିନ୍ତୁ ଏଇଟା ଏବେ ମୋର କୌଣସି କାମରେ ଆସିବନି। ଭାବିଲି ତମକୁ ଦେଇଦେବି। ତମକୁ ଏମିତି ଜିନିଷ ପସନ୍ଦ ନା? ଏଇଟା ଯଦି ତମକୁ ପୁରୁଣା ଲାଗୁଛି ତାହେଲେ ମୁଁ ଗୋଟେ ନୂଆ ତିଆରି କରିଦେଇପାରିବି, ନହେଲେ ତମେ ତମ ନିଜ ହାତରେ ରୁଦ୍ରଙ୍କ ପାଇଁ ଏମିତି ତିଆରି କର। ମୁଁ ତମକୁ ଶିଖେଇଦେବି। ତମେ ରୁଦ୍ରଙ୍କୁ ଭଲ ପାଅ ନା, ଆଉ ତାଙ୍କୁ ମ୍ୟାରେଜ୍ କରିବା ପାଇଁ ଚାହଁ, ଏକଥା ବି ମୁଁ ଜାଣିଛି। ତମ ଭାଇ ଏକଥା ମୋତେ ଫୋନରେ କହିଥିଲେ, ଆଉ ମୁଁ ଚାହୁଁଛି ତମେ ଦି ଜଣ ସବୁଦିନ ପାଇଁ ଖୁସିରେ ରୁହ। ତମେ କ'ଣ ଏ ପିଲୋ କଭର ରଖିବ? ଗୋଟେ କାମ କର, ତମେ ଗୋଟେ ରଖିଦିଅ, ଆଉ ଗୋଟେ ମୁଁ ତିଆରି କରିଦେବି। ଓକେ, ଭେରି ଗୁଡ୍, ଦିଅ। ନିଅ।
ମୋ ପାଖରେ କିଛି କାମ ଥିଲା।
ମୁଁ ଜାଣିନି ତମେ କିଏ, ବଟ୍ ସିଦ୍ଧାର୍ଥଙ୍କ ସାଙ୍ଗରେ ତମର କ'ଣ ସତରେ ବାହାଘର ହେଇଥିଲା? ଏସବୁ ଶୁଣିବାକୁ ମୋ ପାଖରେ ଜମା ବି ଇଣ୍ଟରେଷ୍ଟ ନାହିଁ। ଏମିତିରେ ବି ସିଦ୍ଧାର୍ଥ ଏବେ ତ ଏଇ ଦୁନିଆରେ ଆଉ ନାହାନ୍ତି। ମୁଁ ଏଠିକି ତମକୁ ଗୋଟେ ଅଫର୍ ଦେବା ପାଇଁକି ଆସିଛି।
କି ଅଫର?
ସେ ଝିଲି ପାଇଁ ମୋ ଲାଇଫ୍ରେ ବହୁତ ପ୍ରୋବ୍ଲେମ୍ ଆସିଛି। ସେ ଝିଲି ପାଇଁ ମୋ ଲାଇଫ୍ରୁ ସବୁ ଖୁସି ଚାଲିଯାଇଛି। ଆଉ ସିଦ୍ଧାର୍ଥଙ୍କ ଡେଥ୍ ପାଇଁ ବି ମୁଁ ସେ ଝିଲିକୁ ଦୋଷୀ ବୋଲି ଭାବୁଛି। ମୁଁ ଚାହୁଁଛି ଝିଲିକୁ ଦୋଷ ଦେବାରେ ଆଉ ତାକୁ ଏ ଘରୁ ବାହାର କରିବାରେ ମୋତେ ହେଲ୍ପ କର। ମୁଁ ତୁମକୁ ଏ କାମ ଫ୍ରିରେ କରିବା ପାଇଁକି କହୁନି, ମୁଁ ଏଥିପାଇଁ ତୁମକୁ ବହୁତ ଭଲ ପେମେଣ୍ଟ ବି ଦେବି, ଯେଉଁଟାକି ତୁମର ସାରା ଜୀବନ କାମରେ ଆସିବ। କ'ଣ ତମେ ଏଥିରେ ରାଜି ତ?
ମୋତେ କ୍ଷମା କରନ୍ତୁ, ମୁଁ ଆପଣଙ୍କର କୌଣସି ଅଫରକୁ ଆକ୍ସେପ୍ଟ କରିପାରିବିନି। ଦେଖନ୍ତୁ ଟିନା ମ୍ୟାଡ଼ାମ୍, ଝିଲି ଆଉ ମୁଁ ଆମେ ଦି ଜଣ ସିଦ୍ଧାର୍ଥ ବାବୁଙ୍କର ୱାଇଫ୍, ଆଉ ଆମେ ଦି ଜଣ ଏଇ ଘରେ ଦି ଭଉଣୀ ହେଇକି ରହିବା ପାଇଁ ଚାହୁଁଛୁ।
ମାୟା କିଏ ଗଣପତି ବାବା, ସେ କଥା ମୁଁ ସତରେ ବୁଝିପାରୁନି। ମୁଁ ଜାଣିଛି ସେ କେବେ ବି ଟିଙ୍ଗା ବାବୁଙ୍କ ସ୍ତ୍ରୀ ହେଇପାରିବେନି। ଟିଙ୍ଗା ବାବୁ ଅନ୍ୟ କୋଉ ଝିଅକୁ ବାହା ହେଇପାରିବେନି। ଆଉ ଯଦି ବି ଟିଙ୍ଗା ବାବୁ ମାୟାକୁ ବାହା ହେଇଥାନ୍ତେ, ତାହେଲେ ସେ ଏ କଥା ମତେ ନିଶ୍ଚୟ ଜଣେଇଥାନ୍ତେ। କିନ୍ତୁ ମାୟା ପ୍ରକୃତରେ କିଏ ଗଣପତି ବାବା?
ପୁଲିସ ଭାଇ,
ହ୍ୟାଲୋ।
ହ୍ୟାଲୋ ଝିଲି, ଆରେ ସରି, ମୁଁ ତୋତେ ଏତେ ଲେଟ୍ରେ କଲ୍ କରିଛି। ଆକ୍ଚୁଆଲି ତୋତେ ଗୋଟେ ବହୁତ ଜରୁରୀ କଥା କହିବାର ଥିଲା।
ହଁ ପୋଲିସ ଭାଇ, କୁହ, କ'ଣ ଜରୁରୀ କଥା ଅଛି?
ଜାଣିନି କ'ଣ ପାଇଁ, ବଟ୍ ମୋତେ କାହିଁକି ଲାଗୁଛି ଯେ ଏ ସବୁ ପଛରେ ତମ ଘର ଲୋକ ହିଁ କିଏ ଜଣେ ସାମିଲ ଅଛି। ଦେଖ, ମୁଁ ଗୋଟେ ପୁଲିସର ପଏଣ୍ଟ ଅଫ୍ ଭ୍ୟୁରୁ ଆଉ ମୋର ଏତେ ବର୍ଷର ଏକ୍ସପିରିଏନ୍ସରୁ କହୁଛି, ଆଉ ଆଗରୁ ଆମର ଯାହା ବି ଡାଉଟ୍ ଥିଲା ସେସବୁ ଧୀରେ ଧୀରେ ଆହୁରି ଷ୍ଟ୍ରଙ୍ଗ ହେଇଯାଉଛି।
କିନ୍ତୁ ପୋଲିସ ଭାଇ, ମତେ ଗୋଟେ କଥା କୁହ, ତମର ସନ୍ଦେହ କାହା ଉପରେ ଯାଉଛି?
ରଞ୍ଜିତ ପିସା।
ମୋତେ ପୁରା ସିଚୁଏସନକୁ ଦେଖିକି ଲାଗୁଛି ମାନେ ଏ ଘରର କିଏ ଜଣେ ଇନଭଲ୍ଭ ଅଛି। ଓମି ଅଗରୱାଲକୁ ସସ୍ପେକ୍ଟ କରିବା ବହୁତ ସହଜ, କିନ୍ତୁ ଏଥିରେ ଆଉ ଜଣେ କିଏ ଲୁଚିକି ଅଛି।
ହ୍ୟାଲୋ।
ହଁ।
ଆରେ ଇନଫ୍ୟାକ୍ଟ କ୍ରିୟାକର୍ମ କଲାବେଳେ ବି ମୁଁ ଗୋଟେ ଜିନିଷ ନୋଟିସ୍ କରିଛି, ଓମି ଆଉ ରଞ୍ଜିତ ପିସା ପରସ୍ପରକୁ ଲୁଚି ଲୁଚିକି ଦେଖୁଥିଲେ। ଏବେ ତତେ ହିଁ କିଛି କରିବାକୁ ପଡ଼ିବ ଝିଲି।
କିନ୍ତୁ ମୁଁ କ'ଣ କରିବି? ମୁଁ ତ ଏକଥା ଯାଇକି ତାଙ୍କୁ ସିଧା ସିଧା ପଚାରି ପାରିବିନି ନା। ଆଉ ଯଦି ମୁଁ ପଚାରିବି ତାହେଲେ ତାଙ୍କୁ ବହୁତ ଖରାପ ଲାଗିବ, ଆଉ ଘର ଲୋକଙ୍କୁ ବି ବହୁତ ଖରାପ ଲାଗିବ।
ଆରେ ନାଇଁ ନାଇଁ ନାଇଁ, ତତେ ଏସବୁ କିଛି କରିବା ପାଇଁ ପଡ଼ିବନି। ମୁଁ ତତେ ଯେମିତି କହୁଛି ତୁ ଠିକ୍ ସେମିତି ହିଁ କରେ, ଠିକ୍ ଅଛି?
ପୁଲିସ ଭାଇ, ମୁଁ କେମିତି ମିଛ କହିପାରିବି?
କମନ୍ ଝିଲି, ତୁ କ'ଣ ସିଦ୍ଧାର୍ଥ ପାଇଁ ଏତିକି ମିଛ କହିପାରିବୁନି? ତୁ କ'ଣ ଆଗରୁ କେବେ ବି ମିଛ କହିନୁ? ତୁ ଭୁଲିଗଲୁ ଯେ ତୁ କେମିତି ଗୋଟେ ଅଲଗା ଡ୍ରେସ୍ ପିନ୍ଧିକି ହୋଟେଲକୁ ଆସିଥିଲୁ? ସେସବୁ କ'ଣ ମିଛ ନଥିଲା? ଝିଲି, ତୁ କ'ଣ ସବୁ ଭୁଲିଗଲୁ? ଦେଖ ଝିଲି, ସିଦ୍ଧାର୍ଥକୁ ନ୍ୟାୟ ଦେବା ପାଇଁ ତତେ ଏସବୁ କରିବାକୁ ହିଁ ପଡ଼ିବ।
ଠିକ ଅଛି ପୋଲିସ ଭାଇ, ମୁଁ ରାଜି ଅଛି। ଏସବୁ କ'ଣ ସତରେ ସତ? ପିଇସା କ'ଣ ଏ ସବୁରେ ସାମିଲ ଅଛନ୍ତି? ଏବେ ପୁଣି ତମର କ'ଣ ଦରକାର?
ଆଜି ଏ ଘରେ ମୋର ପ୍ରଥମ ଦିନ, ଆଉ ଏକୁଟିଆ ମୋତେ ନିଦ ଲାଗୁନଥିଲା। ଭାବିଲି ଆଜି ରାତିଟା ମୁଁ ତମ ରୁମ୍ରେ ଶୋଇପଡ଼ିବି। ସତରେ ସିଦ୍ଧାର୍ଥ ବାବୁଙ୍କ ରୁମ୍ କେତେ ସୁନ୍ଦର, କିନ୍ତୁ ଏସବୁ ମୋ ଭାଗ୍ୟରେ ନାହିଁ। ତମ ପାଖରେ ତ ତାଙ୍କର ଭଲ ଭଲ ସ୍ମୃତି ଥିବ। ସତରେ କ'ଣ ତମର ତାଙ୍କ ସହିତ ଝଗଡ଼ା ହେଇଥିଲା? ଆଉ କ'ଣ ସେ ତମକୁ ମନଉଥିଲେ? ତମର କ'ଣ ତାଙ୍କ ସହିତ ବିତେଇଥିବା କିଛି ସ୍ପେଶାଲ ଡେ ମନେ ଅଛି?
I love you, Jhili. I love you very much.
ହୁଏତ ମୁଁ ବି ତାଙ୍କ ସହିତ ଏମିତି ସମୟ ବିତେଇ ପାରିଥାନ୍ତି।
ମାୟା, ଚାଲ ଶୋଇବ। ପୋଲିସ ଭାଇ ଯେମିତି କହିଛନ୍ତି, ମୋତେ କାଲି ସକାଳୁ ସକାଳୁ ସେଇ କାମରେ ଲାଗିଯିବାକୁ ପଡ଼ିବ।
କ'ଣ ହେଲା? ଆରେ ମୁଁ କେତେବେଳୁ ଦେଖୁଛି ତମେ କବର୍ଡରେ କ'ଣ ଗୋଟେ କରୁଛ। କଥା କ'ଣ? କ'ଣ ଦେଖୁଛ? କ'ଣ ଖୋଜୁଛ? ମାନେ କବର୍ଡରେ ଏମିତି କ'ଣ ଅଛି କି?
ଏଇଟା ମତେ କ'ଣ ପାଇଁ ଦଉଛ?
ଏ ପେପରକୁ ନେଇକି ଚୁପଚାପ ତମ ୱାଇଫର ୱାର୍ଡରୋବ ଭିତରେ ରଖିଦବ।
କିଛି ନାହିଁ, ମୁଁ ଅଫିସର କିଛି ଲୋକଙ୍କର ପେପର ସେ କବର୍ଡ ଭିତରେ ରଖୁଥିଲି।
ଆରେ ତୁ କାହିଁକି ନେଇକି ଆସିଲୁ? ମୁଁ ତ ଆଉ ଟିକେ ପରେ ଯାଇଥାନ୍ତି ନା।
ନାଇଁ ନାଇଁ, କଥା କ'ଣ କି ତମମାନଙ୍କ ପାଇଁ କିଏ ଚା ଆଣିବ କି ନ ଆଣିବ, ସେଇଥିପାଇଁ ମୁଁ ଚା ନେଇକି ଚାଲି ଆସିଲି।
ତୁ ହଠାତ୍ ପିଇସାଙ୍କୁ ତାଙ୍କ ଡ୍ରାଇଭର ବିଷୟରେ ପଚାରିବୁ, ଆଉ ଯଦି ସେ ଚମକି ପଡ଼ିଲେ ତାହେଲେ ଜାଣିବୁ ଯେ ନିଶ୍ଚୟ କିଛି ଗୋଟେ ଗଡ଼ବଡ଼ ଅଛି।
ଝିଲି, କ'ଣ ଭାବୁଛୁ?
ହଁ, ନା ନା ପିଇସୀମା, କିଛି ନୁହଁ। ଆଚ୍ଛା ପିଇସା, ତମ ଡ୍ରାଇଭର କୁଆଡ଼େ ଗଲେ? କେତେ ଦିନ ହେଲା ଦେଖାଯାଉନାହାନ୍ତି।
ତୋର ହଠାତ୍ କେମିତି ତା କଥା ମନେ ପଡ଼ିଗଲା?
ନା ପିଇସା, ଖାଲି ଏମିତି ପଚାରୁଥିଲି। ପିଇସୀମା, ତମମାନେ ବ୍ରେକଫାଷ୍ଟ ପାଇଁ ତଳକୁ ଚାଲି ଆସ।
ଦେଖିପାରୁଛ, ଏବେ ବି ଝିଲି ନିଜକୁ ସମ୍ଭାଳି ଘରର ସବୁ କାମ କରୁଛି।
ଝିଲି ହଠାତ୍ ଏମିତି କାହିଁକି ମୋତେ ପ୍ରଶ୍ନ ପଚାରିଲା? ସିଏ ମୋ ଉପରେ ଡାଉଟ୍ କରୁନି ତ?
ପୁଲିସ ଭାଇ,
ଝିଲି,
ପୁଲିସ ଭାଇ, ମତେ ନା ନିଜକୁ ଦୋଷୀ ଦୋଷୀ ଲାଗୁଛି। ନିଜ ଘର ଲୋକଙ୍କ ବିରୁଦ୍ଧରେ କଥା ହେବା ପାଇଁ ମତେ ଲୁଚି ଛପି ଏଠିକି ତମକୁ ଦେଖା କରିବାକୁ ଆସିବାକୁ ପଡୁଛି।
ଦେଖ ଝିଲି, ଆମକୁ ଏବେ ସମସ୍ତଙ୍କ ଉପରେ ନଜର ରଖିବାକୁ ପଡ଼ିବ, ଯେମିତି ପ୍ରକୃତ ସତଟା ବାହାରକୁ ଆସିବ, ଯୋଉଟାକି ଆସିବା ନିହାତି ଦରକାର। ଆଚ୍ଛା, କ'ଣ ହେଲା? କିଛି କହୁନୁ କାହିଁକି?
ହଁ ହଁ, କହୁଛି ଶୁଣ। ଆଚ୍ଛା ପିଇସା, ତମ ଡ୍ରାଇଭର କୁଆଡ଼େ ଗଲେ? କେତେ ଦିନ ହେଲା ଦେଖାଯାଉନାହାନ୍ତି।
ତୋର ହଠାତ୍ କେମିତି ତା କଥା ମନେ ପଡ଼ିଗଲା?
ନା ପିଇସା, ଖାଲି ଏମିତି ପଚାରୁଥିଲି।
ବାସ୍, ଯୋଉ କଥାର ମୋତେ ଡର ଥିଲା ସେଇ କଥା ହିଁ ହେଉଛି। ସିଦ୍ଧାର୍ଥର ଡେଥ୍।
ଡେଥ୍ ନୁହଁ ପୁଲିସ ଭାଇ, ଡେଥ୍ କୁହନି, ଗାୟବ ହେଇଯାଇଛନ୍ତି, କିଏ ହଜି ଯାଇଛନ୍ତି ବୋଲି କୁହ।
Okay, correct, I'm sorry, whatever it is, but ଏ ସବୁ ପଛରେ ପିଇସାଙ୍କର ହିଁ ହାତ ଅଛି।
ମୁଁ ତ ସେଇ କଥା ହିଁ ବୁଝିପାରୁନି ପୁଲିସ ଭାଇ, ପିଇସା ଏମିତି କାହିଁକି କରିବେ?
ଏକ୍ଜାକ୍ଟଲି ଝିଲି, ମୁଁ ବି ସେଇ କଥା ବୁଝିପାରୁନି ଯେ ରଞ୍ଜିତ ପିସା ଆଉ ଓମି ଅଗ୍ରୱାଲ କେମିତି ମିଶି ଯାଇପାରିବେ। ତାପରେ ରଞ୍ଜିତ ପିସା ସବୁ ଜାଣିଛନ୍ତି ଯେ ଓମି ଅଗ୍ରୱାଲ ଆଉ ମିଠା ମହଲ ଭିତରେ କେମିତି କମ୍ପିଟିସନ୍ ଚାଲିଛି। ବଟ୍ ପିସା ତ କାଲକାଟାରେ ନିଜ ସେଟଅପ୍ରେ ବହୁତ ଖୁସି ଥିଲେ, ତାହେଲେ ଏସବୁ କେବେ ଆଉ କେମିତି ହେଲା? ଏନିୱେ, ଆମକୁ ଏ ପ୍ରଶ୍ନର ଉତ୍ତର ଖୋଜିକି ବାହାର କରିବାକୁ ପଡ଼ିବ ଝିଲି। ସେ ଯାହା ବି ହଉ ଝିଲି, ତୁ ପିଇସାଙ୍କ ଉପରେ ନଜର ରଖିବୁ। ଯଦି ତତେ ଟିକେ ବି କିଛି ଅଡ୍ ଫିଲ୍ ହେଲା କି କିଛି ବି ତୁ ପ୍ରୁଫ୍ ପାଇଲୁ, ତାହେଲେ ମୋତେ ମେସେଜ୍ କରିବୁ, ଠିକ୍ ଅଛି? ଆଉ ଗୋଟେ କଥା ଶୁଣ, ନେକ୍ସଟ ଟାଇମ୍ ଆମେ ଆଉ ଗୋଟେ ଲୋକେସନରେ ଦେଖା ହେବା। ମିଟିଂର ପ୍ଲେସ୍କୁ ବାରମ୍ବାର ଆମକୁ ଚେଞ୍ଜ କରିବାକୁ ପଡ଼ିବ।
ପୁଲିସ ଭାଇ, ଟିଙ୍ଗାବାବୁ ଶୀଘ୍ର ମିଳିଯିବେ ନା? ଠିକ ଅଛି ପୁଲିସ ଭାଇ, ମୁଁ ଏବେ ଆସୁଛି।
ଏବେ କୁହ, ମୁଁ କ'ଣ କରିବି?
ଆଚ୍ଛା ଅଙ୍କଲ, ତମକୁ କ'ଣ ସତରେ ଲାଗୁଛି ଝିଲି ତମ ଉପରେ ଡାଉଟ୍ କରୁଛି?
ମୋତେ କ'ଣ ତମେ ପାଗଳ ଭାବିଛ? ମୁଁ ତୁମକୁ ଆସି କଥା କହୁଛି? ଝିଲିର ବିହେଭିୟର ଆଗରୁ ଏମିତି ନଥିଲା। ସେ ଯାହା ପଚାରିଲା ଏମିତି କାଜୁଆଲି ପଚାରିବା ନାଟକ କରୁଥିଲା। ବାସ୍, ମୁଁ ଭଲ ଭାବରେ ଜାଣିଛି ଝିଲି ସିକ୍ରେଟଲି ଇନଭେଷ୍ଟିଗେଟ୍ କରୁଛି। ଦେଖ ଉମେ, କଥାଟା ଯଦି ହାତରୁ ଖସିଗଲା ମୁଁ ସମସ୍ତଙ୍କୁ କହିଦେବି ୟା ପଛରେ ତମ ହାତ ଅଛି। ମୁଁ ଖାଲି ତମକୁ ହେଲ୍ପ କରୁଥିଲି। ସୁଦୂର ମର୍ଡର କରିବା କଥା ହେଇନଥିଲା, ଏଇଟା ତମ ପ୍ଲାନ୍ ଥିଲା। ସେମାନେ ହେଲେ ମୋ ଘର ଲୋକ, ସେମାନଙ୍କ ପାଖରେ ମୁଁ ଟିକେ ଇମୋସନାଲ ହେଇ କ୍ଷମା ମାଗିଲେ ସେମାନେ ମୋତେ କ୍ଷମା କରିଦେବେ, ମୁଁ ବଞ୍ଚିଯିବି। ତମେ କ'ଣ କରିବ ସେ କଥା ତମେ ଭାବ। ଆରେ ଭାଇ, ସଲ୍ୟୁସନଟା କ'ଣ ହବ ତ କୁହ, ଏମିତି ଚୁପ୍ ରହିଲେ କ'ଣ ହବ? ମୁଁ ତ ଭାବୁଛି କନଫେସ୍ କରିଦେଲେ ଭଲ ହବ। କନଫେସ୍ କରିଦେଲେ ପନିଶମେଣ୍ଟ କମ୍ ହେଇଯିବ, ନହେଲେ ତମ କଣ୍ଟାକ୍ଟସ୍ ୟୁଜ୍ କରି ରୁଦ୍ର ଉପରେ ଆମେ ପ୍ରେସର ପକାଇ ପାରିବା।
ସେମିତି କିଛି ବି ହେବନି। ଝିଲି ଯଦି ଏକଥା କାହାକୁ କହିବାକୁ ଚେଷ୍ଟା ବି କରିବ ନା, ତାହେଲେ କେମିତି ଆମେ ତାକୁ ଅଟକେଇବାକୁ ପଡ଼ିବ।
କେମିତି ଅଟକେଇବା? ତମେ ତ ସିଧୁର ଆକ୍ସିଡେଣ୍ଟ କରେଇଦେଲ, ଝିଲି ତ ସବୁବେଳେ ଘରେ ରହୁଛି, ତାକୁ ଆମେ କେମିତି ଅଟକେଇବା?
ଲିସନ୍ ଅଙ୍କଲ, ଝିଲିକୁ ମୁଁ ନୁହଁ, ତମେ ଅଟକେଇବ।
ତୁମ ମୁଣ୍ଡ ଖରାପ ନା କ'ଣ? କ'ଣ କହୁଛ ତମେ?
ମୁଁ ଯାହା କହୁଛି ଏକଦମ ଠିକ କଥା କହୁଛି। ଝିଲି ଯେତେବେଳେ ରାତିରେ ଶୋଇଥିବ, ତା ମୁହଁରେ ତକିଆ ପକେଇ ତାକୁ ଅଣନିଶ୍ୱାସୀ କରିଦେବ। ପରେ ଆମେ ପ୍ରୁଫ୍ କରିଦେବା ଯେ ଏଇଟା ସୁଇସାଇଡ୍ ଥିଲା। କେମିତି ବି ହଉ ଝିଲିର ମର୍ଡର କରି ତାକୁ ସୁଇସାଇଡ୍ ପ୍ରୁଫ୍ କରିବାର ଉପାୟଟା ଚିନ୍ତା କରିନିଅ।